ଆଜି ସୁପ୍ରିମକୋର୍ଟରେ ହେବ ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ଶୁଣାଣି। ନିବେଶକଙ୍କର ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର ଏବଂ ସିବିଆଇ କ'ଣ ପଦକ୍ଷେପ ନେଇଛନ୍ତି, ତାହା କୋର୍ଟକୁ ଜଣାଇବାକୁ ରାଜ୍ୟ ସରକାର ଓ ସିବିଆଇକୁ ସୁପ୍ରିମକୋର୍ଟ ନୋଟିସ୍ କରିଥିଲେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍.ଆର୍. ଶାହା ଏବଂ ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କର ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମାମଲା ପରିଚାଳନା କରୁଛନ୍ତି। ପିଟିସନରେ ପ୍ରଶାନ୍ତ ଭୂଷଣ ଦର୍ଶାଇଛନ୍ତି, ଇତିମଧ୍ୟରେ 9 ବର୍ଷ ବିତିଗଲାଣି। ଚିଟ୍ଫଣ୍ଡ କମ୍ପାନୀଙ୍କର ସମ୍ପତ୍ତି ବାଜେୟାପ୍ତି ହୋଇଥିଲେ ବି ଜଣେ ହେଲେ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରାଯାଇ ନାହିଁ। ଏହି ମାମଲାରେ ଅଦାଲତ ତୁରନ୍ତ ହସ୍ତକ୍ଷେପ କରିବାକୁ ପ୍ରଶାନ୍ତ ଭୂଷଣ ଖଣ୍ଡପୀଠଙ୍କୁ ଜଣାଇଥିଲେ। ଆବେଦନକାରୀଙ୍କ ପକ୍ଷରୁ 480 ପୃଷ୍ଠାର ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା। ଓଡ଼ିଶାରେ ଚିଟ୍ଫଣ୍ଡ ଠକେଇରେ 20 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 50,000 କୋଟି ଟଙ୍କାର ଠକେଇ ହୋଇଥିବା କୁହାଯାଇଛି। ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଇଏ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଆଜି ଶୁଣାଣି ହେବାର ଅଛି ସୁପ୍ରିମକୋର୍ଟରେ, କାରଣ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଯେଉଁ କ୍ଷତିଗ୍ରସ୍ତମାନେ ରହିଛନ୍ତି, ଦୀର୍ଘ ବର୍ଷ ଧରି ତାଙ୍କର ଅପେକ୍ଷା ଆଉ ସହି ହେଉନାହିଁ। କେବେ ସେମାନଙ୍କୁ ଟଙ୍କା ମିଳିବ, ଏ ବାବଦରେ କେବେ ସୁପ୍ରିମକୋର୍ଟରେ ରାୟ ଆସିବ?
ଦେଖନ୍ତୁ ଉଦିତ, ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର ଏବଂ ସିବିଆଇଙ୍କୁ ନୋଟିସ ତ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଆଜି ତାର ପରବର୍ତ୍ତୀ ହିୟରିଂ ମଧ୍ୟ ରହିଛି। ଏବଂ ଆବେଦନକାରୀଙ୍କ ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା, ଆବେଦନକାରୀଙ୍କ ପକ୍ଷରୁ ଯିଏ ଅଛନ୍ତି ଆଇନଜୀବୀ ପ୍ରଶାନ୍ତ ଭୂଷଣ, ସେ ମାମଲାଟି ପରିଚାଳନା କରୁଛନ୍ତି ଏବଂ ପିଟିସନରେ ପ୍ରଶାନ୍ତ ଭୂଷଣ ଦର୍ଶାଇଛନ୍ତି ଯେ ଇତିମଧ୍ୟରେ 9 ବର୍ଷ ବିତିଗଲାଣି, ଅନେକ ସମ୍ପତ୍ତି ମଧ୍ୟ ରାଜ୍ୟ ସରକାର ବାଜେୟାପ୍ତ କରିସାରିଛନ୍ତି, କିନ୍ତୁ ଜଣେ ହେଲେ ନିବେଶକଙ୍କୁ ଅର୍ଥ ଫେରାଯାଇ ନାହିଁ। ଏହି ମାମଲାରେ ଅଦାଲତ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ କୋଉଠି ନା କୋଉଠି ଜମାକାରୀ ମାନେ ଏତେ ବର୍ଷ ଧରିକି ଅପେକ୍ଷାରେ ରହିଛନ୍ତି, ତାଙ୍କର ଜମା ପୁଞ୍ଜି ସେମାନେ ଫେରି ପାଇବେ କି ନ ପାଇବେ, ଇଏ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ କୋଉଠି ନା କୋଉଠି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସିବିଆଇ କୁ ତଦନ୍ତ କରିବା ପାଇଁ। ଇତିମଧ୍ୟରେ ସିବିଆଇ ମଧ୍ୟ ଫାଇନାଲ ଚାର୍ଜସିଟ୍ ମଧ୍ୟ ଦାଖଲ କରିପାରି ନାହିଁ, ଯାହାକୁ ନେଇକି ଆପତ୍ତି ଅଭିଯୋଗ ରହିଛି ଅନେକ ଜମାକାରୀଙ୍କର। ତାକୁ ନେଇକି ସୁପ୍ରିମକୋର୍ଟକୁ ପ୍ରଶାନ୍ତ ଭୂଷଣ କହିଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ରାଜ୍ୟ ସରକାର ଏବଂ ସିବିଆଇ ଇତିମଧ୍ୟରେ 9 ବର୍ଷ ବିତିଲେ ମଧ୍ୟ କଣ କଣ ସବୁ ପଦକ୍ଷେପ ନିଆଯାଇଛି ଜମାକାରୀଙ୍କୁ ତାଙ୍କର ଅର୍ଥ ଫେରାଇବା ପାଇଁ, ଇଏ ସମ୍ବନ୍ଧରେ ଜଣାଇବା ପାଇଁ। ଆଜି ହୁଏତ ରାଜ୍ୟ ସରକାର ଏବଂ ସିବିଆଇ କଣ କଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ସତପାଠ ମାଧ୍ୟମରେ ଜଣାଇବେ। ତେବେ ଆବେଦନକାରୀଙ୍କ ପକ୍ଷରୁ 480 ପୃଷ୍ଠାର ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା ଏବଂ କୁହାଯାଇଥିଲା ଏଥିରେ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବା ଏଥିରେ 50,000 କୋଟି ଟଙ୍କାର ଯୋଉ ଠକେଇ ହୋଇଥିବା ନେଇକି କୁହାଯାଉଛି। ଏବଂ ଏଥିରେ ପାଖାପାଖି 44ଟି କମ୍ପାନୀ ବିରୁଦ୍ଧରେ 2014ରେ ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ଯାଏ ତାର ଫଳ ଶୂନ ବୋଲି ଏକ ପ୍ରକାର କୁହାଯାଇ ପାରିବ। କାରଣ ଆଜି ଯାଏ ସିବିଆଇ ପକ୍ଷରୁ କୌଣସି ଫାଇନାଲ ଚାର୍ଜସିଟ୍ କରାଯାଇ ପାରିଲା ନାହିଁ ବା ଯୋଉ ଜମାକାରୀ ମାନେ ଅଛନ୍ତି ସେମାନେ ତାଙ୍କର ଯୋଉ ଦାବି ରଖି ଆସୁଥିଲେ ଯେ ଆମେ ସିବିଆଇ ତଦନ୍ତ କରୁଛି ବା ରାଜ୍ୟ ସରକାରଙ୍କ ଉପରେ ତାଙ୍କର ଭରସା ଥିଲା, ସେମାନେ କୋଉଠି ନା କୋଉଠି ତାଙ୍କର ଅର୍ଥ ଫେରି ପାଇବେ ବୋଲି ଗୋଟେ ଆଶା ରଖିଥିଲେ, ସେ ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି। ତେବେ ଆଜି ଦେଖିବାର କଥା ହଉଛି ରାଜ୍ୟ ସରକାର ସିବିଆଇ ତାଙ୍କର କଣ ପକ୍ଷ ରଖୁଛନ୍ତି।
ଓକେ, ନିର୍ଭର କରୁଛି କି ରାଜ୍ୟ ସରକାର ଏବଂ ସିବିଆଇ ଟଙ୍କା ଫେରସ୍ତ ନେଇ ଯେଉଁ ନୋଟିସ୍ ସୁପ୍ରିମକୋର୍ଟ ତରଫରୁ କରାଯାଇଥିଲା, ସେ ନୋଟିସ୍ର ଜବାବ, ସେ ନୋଟିସ୍ର ଉତ୍ତର ରଖିବା ପରେ ହିଁ ସ୍ପଷ୍ଟ ହୋଇପାରିବ ଚିତ୍ର ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ।